ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଲୁସି ବ୍ଲଗ୍କେ। ତ ଭିଡ଼ିଓ ଦେଖୁନ୍, ଭଲ ଲାଗବା ବୋଲେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଆଗକେ ନୂଆ ନୂଆ ଭିଡ଼ିଓ ଦେଖବାର୍କେ ଚାହୁଁଛନ୍ ବୋଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରବେ। ତ ଏଇଟା ଦେଖୁନ୍, ଆମେ କେନ୍କେ ଯାଉଛନ୍ ଯେ ଆପଣମାନେ ଦେଖୁନ୍। ତ ଏଇଟା ଦେଖୁନ୍ ଆମର ବିନକା ବ୍ରିଜ୍। ଯେନ୍ମାନେ ତ ଦେଖିଛନ୍ ଦେଖିଛନ୍, ଯେନ୍ମାନେ ନାଇଁ ଦେଖି ଆମର ବିନକା ବ୍ରିଜ୍କେ ଏଇଟା ଟିକେ ଦେଖୁନ୍। ତ ଏଇଟା ଦେଖୁନ୍, ବିନକା ବ୍ରିଜ୍ ପରେ ଆମେ ଏଇଟା ଯାଉଛୁଁ ଢେଲେଇ। ଢେଲେଇ ଯାଉଛୁଁ। ଢେଲେଇ ଗଲା ବେଲକେ ଦେଖୁନ୍ କେତେ ଜଙ୍ଗଲ ରାସ୍ତା ଯାଇ, ଦେଖୁନ୍ କେତେ ଗଛ ଖୁଣ୍ଟ ଅଛନ୍, ହାତୀମାନେ ବି ଇଠାନକେ ଆଏସନ୍। ଏଇଟା ଦେଖୁନ୍ କେତେ ଜଙ୍ଗଲ ରାସ୍ତା। ଏଇଟା ଦେଖୁନ୍। ତ ଆମେ ବାଟେ ଗଲା ବେଲକେ ଏଇଟା ନୂଆ ଜିନିଷଟେ ଦେଖୁନ୍। ଏଇଟା କାଣା ଯେ, କାଁ ଫଲ୍ ଯେ, ଆପଣମାନେ ମୋତେ କମେଣ୍ଟ କରିକିରି ବତାବେ। ଏଇଟା ଦେଖୁନ୍, ଆମେ ବାଟେ ଗଲା ବେଲେ ଏଇଟା ଦେଖିଛୁଁ ଆର୍ ଖାଇଛୁଁ ବି। ତ ଆପଣମାନେ ଏଇଟା କାଣା ଯେ ମୋତେ କମେଣ୍ଟ କରିକିରି ବତେଇ ନେବେ। ବାଟେ କେତନି କେତେ ଫଲିଥିଲା, ଏଇଟା ପାଚିଛେ ବି, ଅଧା କଞ୍ଚା ବି ହେଇଛେ। ତ ଏଇଟା ସେନ୍କେ ଏଇଟା ଆମେ ପହଞ୍ଚି ଗଲୁ। ଏଇଟା ସେ ମାର ଗଙ୍ଗା ଭୋଜି ଥିଲା, ନାନୀର ଶାଶୁରଟା। ତ ଏଇଟା ଦେଖୁନ୍, ଏଇଟା ଯେନ୍ ଆମର ପଞ୍ଚରସି ବାହ୍ମଣ ବସନ୍, ଏଇଟା ତାକୁ ଦଉଛନ୍, ତାକର ମହାପ୍ରଭୁ ଘର ଏଇଟା ଦେଖୁନ୍। ଏଇଟା ସମସ୍ତେ ଆସିଥିଲେ, ଏଇଟା ନାନୀମାନେ ବସିଛନ୍ ସମସ୍ତେ। ଏଇଟା ଖରା ତାପୁଥିଲେ ସମସ୍ତେ ଯାଇକିରି। ଏଇଟା ଦେଖୁନ୍, ଏଇଟା ନା ବଡ଼ ନାନୀ ଆସୁଛେ। ଏଇଟା ସମସ୍ତେ ବସିଛୁଁ। ତାରପରେ ଏଇଟା ଆମେ ସମସ୍ତେ ଭୋଜି ଖାଇ ଯାଉଛୁଁ। ଏଇଟା ଦେଖୁନ୍ କେତେ ଦୁରିଆ ଯେ ଆମେ ସମସ୍ତେ ଚାଲି ଚାଲି ଗଲୁ। ଆଉ ମହାଦେବ ମନ୍ଦିର ସେନେ କରସନ୍, ତାକର୍ ଜାଗା ଏଟା ବହୁତ ବଢ଼ିଆ ଜାଗାଟେ ହେଇଛେ। ତ ଏଇଟା ଆମର ଖୁସିକେ ଭିଡ଼ିଓ ଟିକେ କରିଦେ ବୋଲି ଯେ ଏଇଟା ଭିଡ଼ିଓ କରିନେଲା। ଦେଖୁନ୍ କେତେ ରାସ୍ତା ଅଛେ ତାଲି। ଆଉ ଚାଲି ଚାଲି ଯିବାର୍କେ ବହୁତ ବଢ଼ିଆ ଲାଗୁଥିଲା ସମସ୍ତେ ମିଶିକରି। ଆଉ ଏଇଟା ସେନ୍କେ ଦେଖୁନ୍, ଏଇଟା ମହାଦେବ ମନ୍ଦିର, ସେ ଆମର ଢେଲେଇର ମହାଦେବ ମନ୍ଦିର। ଏଇଟା ଦେଖୁନ୍, ମହାପ୍ରଭୁ ଟିକେ ଦର୍ଶନ କରୁନ୍। ତାର ମାହୋଲଟା ବହୁତ ବଢ଼ିଆ ଲାଗୁଥିଲା। ତାରପରେ ଏଇଟା ଆମେ ଭୋଜି ଖାଇ ବସବାର୍କେ ଗଲୁ। ଏଇଟା ଦେଖୁନ୍। ତ ଏଇଟା ଦେଖୁନ୍, ଆମର ବୋହୂ ଏଇଟା ସମସ୍ତେ ଏଇଟା ବସିଛନ୍। ତ ଏଇଟା ମୋ ନାନୀ, ଏଇଟା ସମସ୍ତେ ବସିଛନ୍। ଏଇଟା ନୁହେଁ ପରସିବାର୍ ତାଲି, ଏଇଟା ଖଲି ଦନା ଦଉଥିଲେ ବୋଲେ ମୁଇଁ ଆଗ ଭିଡ଼ିଓ ଟିକେ କରିଦେସି ବୋଇଲି। ଆଉ ଏଇଟା ମୋର୍ ସାନ ବୋହୂ। ଏଇଟା ସମସ୍ତଙ୍କୁ ଟିକେ ଏଇଟା ଉଠେଇ ନେଇଛେଁ ପହେଲାରୁ। ଏଇଟା ଖାଇ ବସିଛନ୍। ତାକର୍ ଗାଁର ବି ଥିଲେ, କୁନୁଆମାନେ ବି ଥିଲେ, ଅଧା ଲୋକ୍ ଆସୁଥିଲେ। ଏଇଟା ସମସ୍ତେ ବସିଛନ୍ ଦେଖୁନ୍। ଏଇଟା ମୋର୍ ମାଷ୍ଟରାଣୀ ବୋହୂ, ଆମର ବୁଢ଼ାଧାରର୍। ଦେଖୁନ୍ ମୋର୍ ବୋହୂକେ ଟିକେ। ଏଇଟା ସମସ୍ତେ ବସିଛନ୍ ଆର୍ ପଚରଉଥିଲେ, କାଣା ଏଇଟା ଭିଡ଼ିଓ ସୋଚ୍ ଭିଡ଼ିଓ କରୁଛ କି କାଣା ବୋଲିକି ଯେ, ନାଇଁ ମୁଇଁ ୟୁଟ୍ୟୁବ୍ରେ ଛାଡ଼ୁଛେଁ ବୋଲିକି କହିଲି ଯେନ୍ତା, ହଁ ଆମେ ଦେଖମୁ ବୋଲି କହିଲେ। ଏଇଟା ଦେଖୁନ୍ ବସିଛନ୍। ଇଆଡ଼େ ପରସା ଚାଲିଛେ ଖଲିଦନା। ଏଇଟା ଦେଖୁନ୍, ମୋର୍ ବୋହୂକେ ଟିକେ ଦେଖୁନ୍। ଏଇଟା ମୋର୍ ଗୋରୁ ଗାଁର ବୋହୂ, ମୋର୍ ନାନାର ବହ ଏଇଟା। ଏଇଟା ତାକର୍ ଗାଁର ସମସ୍ତେ ବସିଛନ୍। ଆଉ ଇଆଡ଼େ ଜେଣ୍ଟସ୍ ମାନେ ବସିଥିଲେ ଖାଇ। ଏଇଟା ଆମର୍ ସମସ୍ତେ, ଆମର୍ ଫ୍ୟାମିଲିର ସମସ୍ତେ ବସିଥିଲେ। ଆମର୍ ଗୁଡ଼ାଧର, ମୋର୍ ନାନାର ପୁଅମାନେ, ଆମର ଦାଦାମାନେ, ଆମର ଆଜ୍ଞା, ଏଇଟା ସମସ୍ତେ ବସିଥିଲେ ଖାଇ। ଏଇଟା ଆମର ଆଜ୍ଞାକେ ଦେଖୁନ୍, ଖାଇ ବସିଛନ୍। ଏଇଟା ଦେଖୁନ୍, ଆର୍ ଜାଗାଟା ବହୁତ ବଢ଼ିଆ ଲାଗୁଥିଲା। ଆଉର୍ ସେ ଭୋଜିଟା ବି ବହୁତ ବଢ଼ିଆ ଲାଗୁଥିଲା। ଗଙ୍ଗା ଭୋଜି ଯେନ୍ ଭାତ, ଦାଏଲ୍, ତରକାରୀ, ଖଟା ଦେଇଥିଲେ, ବହୁତ ବଢ଼ିଆ ହେଇଥିଲା। ଏଇଟା ମୋର୍ କାକାର ଝିଅଟା, ମୋର୍ ନାନୀ। ଏଇଟା ଦେଖୁନ୍, ମୋ ନାନୀର୍ ଝିଟା। ତ ଏଇଟା ଦେଖୁନ୍, ଏଇଟା ମୋ ଢେଲେ ନାନୀ ଘରକେ ଏଇଟା ଆସିଥିଲୁ, ତାକର୍ ଶାଶ୍ ଯେନ୍ ଖରାପ ହେଇଥିଲେ। ଆଉ ଫେର୍ ମିଲମା ନେକ୍ସଟ ପାର୍ଟ ଥି। ଏଇଟା ଆମର୍ କିଶନୁକେ ଦେଖୁନ୍। ରହିଲି, ଜୟ ମା ସମଲେଇ।